ବ୍ରେକ୍ର ସ୍ୱାଗତ। ପୁଣି ଆସିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବାତ୍ୟା ତିତଲି ପାଇଁ ଆଜି 4ଟି ଜିଲ୍ଲାର ସବୁ ସ୍କୁଲ କଲେଜ ବନ୍ଦ କରାଯାଇଛି। ସ୍କୁଲ ଏବଂ କଲେଜ ବନ୍ଦ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର। ଏ 4ଟି ଜିଲ୍ଲାର ସବୁ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପରି ତିତଲି ପାଇଁ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ସେହିପରି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଗଜପତିରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, କାରଣ ଆସନ୍ତାକାଲି ସକାଳ 5:30ରୁ 6ଟା ଭିତରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ତିତଲି। ବର୍ତ୍ତମାନ ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ରହିଛି ତିତଲି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ରୂପ ନେଇଛି ତିତଲି। ଏହାର ପ୍ରଭାବରେ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗର ସୂଚନା ଅନୁସାରେ 120ରୁ 25 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଯଦି କହିବା ତାହେଲେ ତିତଲି ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର ଉପକୂଳ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ପବନ ବହିବାର ସମ୍ଭାବନା ରହିଛି। ତ ବାଲେଶ୍ୱର ସମ୍ପର୍କିତ ତିତଲି ସମ୍ପର୍କିତ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯୋଉ ତିତଲି ପ୍ରଭାବ ଦେଖିବା ଯଦି ବାଲେଶ୍ୱର ଜିଲ୍ଲାରେ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ପ୍ରଭାବ ଆଜି ସକାଳ ପରି ଭୋର 4ଟାରୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଦେଖେଇବୁ ଆପଣଙ୍କୁ ବାଲେଶ୍ୱର ସହର ଯୋଉ ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ଧୀରେ ଧୀରେ ପବନ ମଧ୍ୟ ଦେବା ଆରମ୍ଭ କରୁଛି ଏବଂ ଭୋର 4 ପାଖରୁ ବର୍ଷା ମଧ୍ୟ ଝିପଝିପ ଆରମ୍ଭ କଲାଣି। ଆଉ ଅନ୍ୟପଟରେ ଯୋଉଭଳି କୁହାଯାଉଥିଲା ଯେ ଯେହେତୁ ତିତଲିର ପ୍ରଭାବ ଯଦି ବା ଗଞ୍ଜାମ ସାଇଡରେ ହିଟ୍ କରିବ, କିନ୍ତୁ ଏପଟେ ମଧ୍ୟ ବର୍ଷାର ପ୍ରବଳ ବର୍ଷା ରହିବ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ରହିବ। ତେଣୁ ବର୍ଷା ଯଦି ପ୍ରଚୁର ରୁହେ ତାହେଲେ ନିଶ୍ଚିତ ଭାବରେ ବନ୍ୟାର ପରିସ୍ଥିତି ଉପୁଜିବ। ସେଥିପାଇଁ ଯଦି ଦେଖିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ମିଟିଂ ମଧ୍ୟ ଡକାଯାଇଥିଲା, ଯୋଉଥିରେ ସବିଶେଷ ଆଲୋଚନା କରାଯାଇଥିଲା ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ଯଦି ବନ୍ୟା ପରିସ୍ଥିତି ଉପୁଜେ, କାରଣ ଫାଇଲିନ ସମୟରେ ମଧ୍ୟ ଆମେ ଦେଖିଛୁ ଯେତେବେଳେ ବର୍ଷା ପ୍ରଚୁର ଭାବରେ ହେଲା, ଯଦି ଫାଇଲିନ ବି ମଧ୍ୟ ପ୍ରଭାବ ଦେଖିବାକୁ ମିଳିଥିଲା ବନ୍ୟା ରୂପରେ ବାଲେଶ୍ୱର ଜିଲ୍ଲାରେ। ତେଣୁ ବନ୍ୟା ପରିସ୍ଥିତିକୁ କିଭଳି ମୁକାବିଲା କରାଯିବ ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି। କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସନ୍ଧ୍ୟାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ଯୋଉ ବାଲେଶ୍ୱରରେ ଅଛନ୍ତି ସେମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଅଗ୍ନିଶମ ବିଭାଗକୁ ମଧ୍ୟ କୁହାଯାଇଛି ଆଉ ଯୋଉଠି ଯୋଉଠି ବୋଟର ଆବଶ୍ୟକ ଅଛି ସେଠି କେତେ ଜଲ୍ଦି ଯାଇକି ବୋଟ ପହଞ୍ଚି ପାରିବ, ଲୋକଙ୍କୁ କିଭଳି ଯଦି ସେଭଳି ପରିସ୍ଥିତି ଉପୁଜେ ରେସ୍କ୍ୟୁ କରାଯିବ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ତା ସହିତ ପୁରା ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ କୋଉ ଛୁଟିରେ ନ ଯିବା ପାଇଁ ଯେଭଳି ଏସ୍ଆରସି ନିର୍ଦ୍ଦେଶ ଦେଇଥିଲେ ସେ ନିର୍ଦ୍ଦେଶକୁ ମାନି ସମସ୍ତେ ଆଲର୍ଟ ରହିଛନ୍ତି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଆଜିଠୁ ଖୋଲାଯିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଯଦି ଦେଖିବା ତିତଲିର ପ୍ରଭାବ ତ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ଆଉ ଯୋଉ ବର୍ଷା ବର୍ତ୍ତମାନ ଝିପଝିପ ବର୍ଷା ଆରମ୍ଭ ହୋଇଯାଇଛି ସକାଳଠୁ, ତା ସହିତ ପବନ ମଧ୍ୟ ଦବା ଆରମ୍ଭ କଲାଣି ଏବଂ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ତେଣୁ ଆଗାମୀ ସମୟରେ ଯଦି ବର୍ଷାର ପରିମାଣ ବଢେ, 2 ଦିନ ବା 3 ଦିନ ଧରି ଯଦି ଲଗାତାର ବର୍ଷା ଜାରି ରୁହେ ଆଉ ବନ୍ୟା ପରିସ୍ଥିତି ଯଦି ଉପରେ ବାଲେଶ୍ୱର ଯୋଉ ଦୁଇଟି ନଦୀ ରହୁଛି, ବୁଢାବଳଙ୍ଗ ନଦୀ ବା ସୁବର୍ଣ୍ଣରେଖା ନଦୀ, ଏଇ ଦୁଇଟି ନଦୀର ଯଦି ବନ୍ୟା ପରିସ୍ଥିତି ଉପୁଜେ, ସାଧାରଣତଃ ସୁବର୍ଣ୍ଣରେଖା ନଦୀର ବନ୍ୟା ପରିସ୍ଥିତି ଉପୁଜିବାର ଏତେ ନାହିଁ, ଆଶଙ୍କା ନାହିଁ, କିନ୍ତୁ ବୁଢାବଳଙ୍ଗ ନଦୀର ଯଦି ବନ୍ୟା ପରିସ୍ଥିତି ଉପୁଜେ, ଯେହେତୁ ମୟୂରଭଞ୍ଜ ଏବଂ ବାଲେଶ୍ୱର ଉଭୟ ଜାଗାରେ ବର୍ଷା ହେବ, ତେଣୁ ଯଦି ବୁଢାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉପୁଜେ କିଭଳି ଲୋକଙ୍କୁ ରେସ୍କ୍ୟୁ କରାଯିବ, କିଭଳି ଲୋକଙ୍କୁ କ୍ଷୟକ୍ଷତିରୁ ରକ୍ଷା କରାଯିବ ସେଥିପାଇଁ ପୁରା ପ୍ରସ୍ତୁତ କରାଯାଇଛି। ଫିଲ୍ଡ ଅଫିସର ମାନଙ୍କୁ ମଧ୍ୟ କୁହାଯାଇଛି ଯେ 24 ଘଣ୍ଟା ସେମାନେ ଆଲର୍ଟ ରହିବେ, ବିଭିନ୍ନ ସ୍ଥାନ ସେମାନେ ପରିଦର୍ଶନ କରିବେ, ବିଭିନ୍ନ ପରିସ୍ଥିତି ଉପରେ ସେମାନେ ନଜର ରଖିବେ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଦେଖିବା ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି ତିତଲିକୁ ନେଇ। ଲକ୍ଷ୍ମୀନାରାୟଣ,
ଯଦି ସତ୍ୟଜିତ ଆମେ କହିବା ତେବେ ବାଲେଶ୍ୱର ଜିଲ୍ଲାରେ ଅନେକ ମତ୍ସ୍ୟଜୀବୀ ମଧ୍ୟ ସମୁଦ୍ର ଉପରେ ନିର୍ଭର କରନ୍ତି। ବଳରାମଗଡ଼ି କଥା କୁହନ୍ତୁ, ଯଦି ଦେଖିବା ସେମାନଙ୍କ ପାଇଁ କ'ଣ ସତର୍କ ସୂଚନା ଜାରି କରାଯାଇଛି, ସେମାନେ କେମିତି ତତ୍ପର ରହିଛନ୍ତି?
ନିଶ୍ଚିତ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ବଳରାମଗଡ଼ି ଯେଭଳି ଆପଣ କହିଲେ, ବଳରାମଗଡ଼ି ହଉ ବା ତାଳସାରୀ ହଉ ବା କଷାଫଳ ମୁହାଣ ଯୋଉ ରହିଛି ସେଠି ପ୍ରତ୍ୟେକ ଦିନ ଶତାଧିକ ମତ୍ସ୍ୟଜୀବୀ ଯାଇଥାନ୍ତି ସମୁଦ୍ର ଭିତରକୁ ମାଛ ମାରିବାକୁ। ତେଣୁ ତାଙ୍କୁ ଗତକାଲିଠୁ ମନା କରାଯାଇଛି ଯେ ସମୁଦ୍ର ଭିତରକୁ ସେମାନେ ଯିବେ ନାହିଁ। ବର୍ତ୍ତମାନ 12 ତାରିଖ ପର୍ଯ୍ୟନ୍ତ ସମୁଦ୍ରଠୁ ଆଭଏଡ କରି ରହିବା, ଯେତେ ଆଭଏଡ କରିବେ ସେତେ ଭଲ ହେବ। ସେଥିପାଇଁ ଯୋଉ ଟ୍ରଲରର ମାଲିକମାନେ ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କାଲି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଥିଲେ ସନ୍ଧ୍ୟାବେଳେ, ଯୋଉ ସେମାନେ ଆଲୋଚନା ମଧ୍ୟ କରିଛନ୍ତି ଯୋଉ ଟ୍ରଲର ମହାସଂଘ।
ଅଛି, ତାଙ୍କ ସହିତ ଆଲୋଚନା କରିଛନ୍ତି ଯେ ସେମାନେ ସମୁଦ୍ର ଭିତରକୁ କେବଳ ଯିବେନି, ନିଜକୁ କେବଳ ସୁରକ୍ଷିତ ରଖିବେ, ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯୋଉ ମତ୍ସ୍ୟଜୀବୀ ସାଧାରଣତଃ ବାଲେଶ୍ୱର ଜିଲ୍ଲାରେ ଅନେକ ଯାଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଏ, ସେମାନେ ସମୁଦ୍ରକୁ ଯେତେ ଆଭଏଡ କରିବେ, କାରଣ
ମୋଟାମୋଟି ଭାବେ କହିପାରିବା ସତ୍ୟଜିତ ଯେ ବର୍ତ୍ତମାନ ତିତଲିର ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି, କାରଣ ତିତଲି ପ୍ରଭାବରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ରହିଛି ବାଲେଶ୍ୱର ଜିଲ୍ଲା। ତେଣୁକରି ତିତଲିର ସମ୍ଭାବ୍ୟ କ୍ଷୟକ୍ଷତିକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଉଠିଛି। ଯଦି ପୁରୀ କଥା କହିବା, ତାହେଲେ ପୁରୀରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ତେବେ ପୁରୀରେ ବର୍ଷା ଆରମ୍ଭ ହୋଇସାରିଛି ଏବଂ ପବନର ବେଗ ମଧ୍ୟ ବହିବାର ସମ୍ଭାବନା ରହିଛି। ତେବେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ସମୁଦ୍ରକୂଳ ଅଞ୍ଚଳରେ ଅନେକ ପ୍ରଭାବ ଦେଖିବାକୁ ମିଳିବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ। ଯିବା ପୁରୀରେ ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯେଉଁଭଳି ଭାବରେ କହିପାରିବା ଯେ ଉପକୂଳ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି, ପୁରୀରେ ବର୍ତ୍ତମାନ ତିତଲିର ପ୍ରଭାବ କେମିତି ଦେଖିବାକୁ ମିଳିଲାଣି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସ୍ଥିତି କହିବା ତେବେ ହଠାତ୍ ପାଗରେ ଟିକେ ପରିବର୍ତ୍ତନ ଆସିଛି। ଯେଉଁ ବର୍ଷା ହେଉଥିଲା ବର୍ଷା କମିଯାଇଛି, ପାଗ ଟିକେ ଖୋଲିଛି, କିନ୍ତୁ ପବନର ବେଗ ରହିଛି। ତେଣୁ ଏ ହେଉଛି ବୋଧେ ସେଇ ତିତଲିର ପୂର୍ବ ସୂଚନା, କାରଣ ଯେଉଁଭଳି ଭାବରେ ହଠାତ୍ ପାଗର ପରିବର୍ତ୍ତନ ହେଇଗଲା, ଯେଉଁ ସକାଳୁ ବର୍ଷା ଗତକାଲି ରାତିରୁ ଲାଗି ରହୁଥିଲା ଏବଂ ଏବେ ଟିକେ ପାଗ ଖୋଲିଛି। ଏବଂ ଯଦି କହିବା ତେବେ ପବନର ବେଗ ମଧ୍ୟ ସେଇ ମାତ୍ରାରେ ମଧ୍ୟ ବଢ଼ିବା ଲାଗିଛି, କିନ୍ତୁ ବର୍ଷା ନାହିଁ, କିନ୍ତୁ ପବନର ବେଗ ବଢ଼ୁଛି। ଏବଂ ଏହାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାପାଳ ନିଜେ ସମସ୍ତ ବ୍ଲକକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ବ୍ଲକରେ ବର୍ତ୍ତମାନ ନିୟନ୍ତ୍ରଣ କକ୍ଷ ଖୋଲି ସାରିଲାଣି ଏବଂ ବିଡିଓ ତହସିଲଦାର ସେଠି ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶାକର୍ମୀ ସମସ୍ତଙ୍କୁ ସଜାଗ ରଖାଯାଇଛି। ଏବଂ ଯେଉଁ ସ୍କୁଲ ରହିଛି ପକ୍କା ସ୍କୁଲ, ସେ ସ୍କୁଲମାନଙ୍କୁ ମଧ୍ୟ ବିଓ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ତଳିଆ ଅଞ୍ଚଳର ଯେଭଳି ଭାବେ ଯଦି କହିବା ପୁରୀର ବିଶେଷ ଭାବରେ ଅସ୍ତରଙ୍ଗ, କୋଣାର୍କ, ମେରାଇନ ଅଞ୍ଚଳ, ପୁରୀ ବଳିଆପଣ୍ଡା, ସାତପଡ଼ା, ଏଇସବୁ ଯେଉଁ ଅଞ୍ଚଳମାନଙ୍କରେ ରହିଛି ଯେଉଁ ତଳିଆ ଅଞ୍ଚଳ, ଯଦି କିଛି ପ୍ରଭାବ ଦେଖାଗଲା ତେବେ ତୁରନ୍ତ ତାଙ୍କୁ ରେସ୍କ୍ୟୁ କରି ସ୍କୁଲମାନଙ୍କରେ ବା ବାତ୍ୟାସ୍ଥଳୀ ରଖାଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ମୋଟାମୋଟି କହିପାରିବା ତିତଲିରେ ଯେଭଳି ଭାବରେ ଜିରୋ କାଜୁଆଲିଟି ହେବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛି।
ଆବଶ୍ୟକୀୟ ପାଣି, ଖାଦ୍ୟ।
ଯେଉଁଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ନିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ଅକ୍ଷୟ ଅପଡେଟ୍ ଖବର ପାଇଁ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।